ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମିଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେବି +3 ଆଡ଼ମିସନ୍ ବିଷୟରେ, ଯେଉଁଟାକି ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ ଏବଂ କେଉଁମାନେ ଏଥିରେ ଭାଗ ନେଇପାରିବେ ଆଣ୍ଡ କେବେଠାରୁ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଷ୍ଟାର୍ଟ ହେବ ଆଣ୍ଡ କ'ଣ ରହିଛି ୟାର ପ୍ରୋସିଜିଅର, ଠିକ୍ ଅଛି। ଆଣ୍ଡ ତ କିଛି ବି ଡାଉଟ୍ ଅଛି ଆପଣଙ୍କ ମାଇଣ୍ଡରେ, ତ ନିହାତି ଭାବରେ କ୍ଲିୟର ହେବ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ Government of Odisha Higher Education Department, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 2020ରେ ଆସିଥିଲା। ସୋ ୟାର 2021ରୁ ତ ଗାଇଡ଼ଲାଇନ୍ସ ଆସିନି, କିନ୍ତୁ ଆସିଲେ ମୁଁ ଆପଣଙ୍କୁ ସିମ୍ପଲି ଭିଡ଼ିଓ ବନେଇକି ବତେଇଦେବି। ତ ଦେଖନ୍ତୁ, 2020ରେ କିପରି ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଗାଇଡ଼ଲାଇନ୍ ଥିଲା, ଠିକ୍ ଅଛି। ତ ଆପଣ ଏଠାରେ ଦେଖିପାରୁଥିବେ guideline and timeline for second phase admission in degree college, ଠିକ୍ ଅଛି, +3 ଫାର୍ଷ୍ଟ ଇୟର୍। ତ କ'ଣ କ'ଣ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣ ଯେତେବେଳେ ଲେଖା ହେଇଛି ଦେଖନ୍ତୁ, those who have not submitted the CAP during phase 1 can submit fresh application for phase 2, ଠିକ୍ ଅଛି। ତ ଯେଉଁମାନେ ଫାର୍ଷ୍ଟ ଫେଜ୍ 1ରେ କ୍ୟାପ୍ଟିକୁ ସବମିଟ୍ କରିନଥିଲେ, ତ ସେମାନେ ଏଥର ନ୍ୟୁ ଫ୍ରେଶ୍ ଫେଜ୍ରେ, ମତଲବ ସେକେଣ୍ଡ ଫେଜ୍ରେ ସେମାନେ ବି ସିମ୍ପଲି କ୍ୟାପ୍ଟିକୁ ସବମିଟ୍ କରିପାରିବେ ତାଙ୍କର ଫିଜ୍ଟା ଅନଲାଇନ୍ରେ ପେ କରିକି, ଠିକ୍ ଅଛି। ଏଇଟା ଥିଲା ନମ୍ବର 1। ଆଣ୍ଡ ସେକେଣ୍ଡ ଆପଣ ଦେଖିପାରୁଥିବେ, student who have already taken admission or not taken admission during phase 1 can also apply for second phase admission, ଠିକ୍ ଅଛି। ତ ଯେଉଁ ପିଲାମାନେ ଆଗରୁ ଆଡ଼ମିସନ୍ ହେଇସାରିଛନ୍ତି, ଠିକ୍ ଅଛି, କିମ୍ବା ହେଇନାହାନ୍ତି ଫାର୍ଷ୍ଟ ଫେଜ୍ରେ, ତ ସେମାନେ ବି ସିମ୍ପଲି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର 3 number, there will be reservation in the category। ତ ଯେଉଁ ରିଜର୍ଭେସନ୍ ଅଛି ଆପଣଙ୍କର ସେମିତି ରହିବ, SC, ST, general, ତ ସେମିତି କାଟାଗୋରୀ ୱାଇଜ୍ ପୋଷ୍ଟ ଯେଉଁଟା ଥିବ ସେଇଟା ବି ରହିବ, ଠିକ୍ ଅଛି। ତ ସେଇଟା ଥିଲା ଆପଣଙ୍କର ରିଜର୍ଭେସନ୍ ବି ରହିବ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ, ଓକେ। ତାପରେ 4 ନମ୍ବରରେ ଆପଣ ଦେଖିପାରୁଥିବେ, there will be weightage for application student on the category of NCC, NSS, Ranger, sports and games as per the common prospect, ଠିକ୍ ଅଛି। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ଏଇଟା ଦରକାର ନାହିଁ। ତାପରେ 5 ନମ୍ବରରେ ଦେଖିପାରୁଥିବେ, selection of the applicant student will be done purely on the mark basis. However, applicant students with physical disabled PWD will be given first priority irrespective of the marks in all categories, ଠିକ୍ ଅଛି। ତ କହିଲା କ'ଣ ନା ଆପଣଙ୍କର ଯେଉଁ ଅଛନ୍ତି ଆପଣଙ୍କର ଫିଜିକାଲ୍ ଡିସାବିଲିଟି, ଯେଉଁଗୁଡ଼ା କି ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତ ସବୁଥିରେ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି, ତ ଏଥିରେ ବି ଦିଆଯିବ। ତ ତାଙ୍କ ମାର୍କ ଅନୁସାରେ ତାଙ୍କୁ ସିଟ୍ ଦିଆଯିବ, ଠିକ୍ ଅଛି। ତାପରେ ଯେଉଁ ପିଲାମାନେ ରହିବେ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତ ପିଓର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ କିଛି ପରସେଣ୍ଟ ଯଦି ଆପଣଙ୍କ କମ୍ ଥାଏ, ତ ଆପଣ ସିଟ୍ ପାଇବାର ଚାନ୍ସ ଟିକେ କମ୍ ରହିବ, ଓକେ। ତାପରେ ଆପଣ ଦେଖିପାରୁଥିବେ 6 number, admission process will be done through SAMS only। ତ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ବି ଅନଲାଇନ୍ରେ ହେବ। ତ ଆଗରୁ ବୋଧେ ମୁଁ କହିଥିଲି ଅଫଲାଇନ୍ ହେବ, ବଟ୍ ସରି ୟାର, ସେଇଟା ମୋ ଆକ୍ଚୁଆଲି ଭୁଲ ଥିଲା। ତ ଏଇଟା ଆପଣ ଦେଖିପାରିବେ, admission process will be done through SAMS, ଯେଉଁଟାକି ଆପଣଙ୍କର ଅନଲାଇନ୍ରେ ହିଁ ହେବ, ଠିକ୍ ଅଛି। ତ ଯେଉଁଟାକି 2020ରେ ଡେଟ୍ ଥିଲା, ଆପଣ ଦେଖିପାରୁଥିବେ କ'ଣ ସବୁ ଡେଟ୍ ଥିଲା, ଠିକ୍ ଅଛି। ତ ନମ୍ବର 1 ଥିଲା availability of online common application form kept in the website। ତ ଆପଣ ଦେଖିପାରିବେ କେବେ 3 ଡିସେମ୍ବର 2020ରେ ଥିଲା ପ୍ରିଭିୟସ୍ ଇୟର୍ରେ। ତ ଏବେକାର ବି ସେ ଡିସେମ୍ବର ପାଖାପାଖିରେ ଆସିବ, କାହିଁକିନା ସେକେଣ୍ଡ ଫେଜ୍ ଟିକେ ଲେଟ୍ ହୁଏ। ତ ଏଥରକାର ବି ସେ ଆପଣଙ୍କର ଡିସେମ୍ବର ପାଖାପାଖିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆଉ ଥିଲା ତାପରେ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 28 ତାରିଖ କେତିକି ଥିଲା ଟାଇମ୍ ଥିଲା। Publication of merit list 2 January ଥିଲା, ଠିକ୍ ଅଛି। ତାପରେ online deposit admission fees by login। ତାପରେ 2 ତାରିଖରୁ ଆପଣ 6 ତାରିଖ ଭିତରେ ଆପଣଙ୍କର ଯେଉଁ ସାମ୍ସ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ସେଠି ଫିଜ୍ ଅନଲାଇନ୍ରେ ଫିଟା ପେମେଣ୍ଟ କରୁଥିଲେ। ତାପରେ ଅନଲାଇନ୍ ଆଡ଼ମିସନ୍ ଡାଟା ଅପଡ଼େସନ୍ ଆପଣଙ୍କର ଥିଲା 6 ତାରିଖରୁ 10 ତାରିଖ ଭିତରେ ହେଇଯାଉଥିଲା, ଠିକ୍ ଅଛି। ତ ୟାର ଦେଖିପାରୁଥିବେ, ଏଇଟା ହିଁ ଥିଲା ୟାର ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଡିଟେଲ୍ସ, କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ କିପରି କରିବେ, ଠିକ୍ ଅଛି। ତ କେଉଁମାନେ ଆପ୍ଲାଏ କରିବେ ଆଣ୍ଡ କିପରି କରିବେ, ଯେତେବେଳେ ଆପଣଙ୍କର ସେକେଣ୍ଡ ଫେଜ୍ଟା ଆସିବ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଡେଡିକେଟେଡ୍ ଭିଡ଼ିଓ ତିଆରି କରିକି ଦେବି। ତ ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଆପଣଙ୍କୁ 100% ସଲ୍ୟୁସନ୍ ମିଳିବ ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ। ପ୍ରପର୍ ମୁଁ ଗାଇଡ଼େନ୍ସ କରିକି ଆପଣଙ୍କୁ ବତେଇବି ଆପଣ କିପରି ଭାବରେ କରିବେ, ଓକେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ବତେଇ ପାରିବେ। ମୁଁ ଆପଣଙ୍କ କମେଣ୍ଟ ନିହାତି ଭାବରେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ୟାର ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।